ସାମ୍ନାକୁ ଆସିଲା ଜନନୀ ଯନ୍ତ୍ରଣା। 7 କିଲୋମିଟର ଖଟିଆରେ ବୁହାହେଲେ ଗର୍ଭବତୀ ମହିଳା। କିନ୍ତୁ ଦୁଃଖର କଥା ହେଉଛି, ସ୍ୱାସ୍ଥ୍ୟ କେନ୍ଦ୍ରରେ ନବଜାତ ଶିଶୁର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ନିଲିଙ୍ଗପଦର ଗାଁରୁ ଆସିଛି ଏପରି ଅଭାବନୀୟ ଘଟଣା। ଏହି ଗାଁର କୁଟିଆ କନ୍ଧ ଜନଜାତି ସମ୍ପ୍ରଦାୟର ଗର୍ଭବତୀ ମହିଳା ବାଲେଶ୍ୱର ପାଟମାଝୀଙ୍କ ସ୍ତ୍ରୀ ଚୁମୁକି ପାଟମାଝୀଙ୍କର ପ୍ରସବ ଯନ୍ତ୍ରଣା ହେବା ପରେ ପରିବାର ବର୍ଗ ଏବଂ ଗାଁ ଲୋକେ ଖଟିଆରେ ତାଙ୍କୁ ତୁମୁଡ଼ିବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଆମ୍ବୁଲାନ୍ସ ସେବା ନ ପାଇ ଗାଁ ଲୋକେ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିକୁ ଯୋଗାଯୋଗ କରିଥିଲେ। ଶେଷରେ ଗଣମାଧ୍ୟମ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚି ଆମ୍ବୁଲାନ୍ସ ସେବା ପାଇଁ ଯୋଗାଯୋଗ କରିଥିଲେ। କିନ୍ତୁ ବିଳମ୍ବରେ ଆମ୍ବୁଲାନ୍ସ ପହଞ୍ଚିବା ସୂଚନା ପାଇବା ପରେ ଗଣମାଧ୍ୟମ ପ୍ରତିନିଧି ଉକ୍ତ ଗର୍ଭବତୀ ମହିଳାଙ୍କୁ ଖଟିଆରେ ବୋହି କିଛି ଦୂର ଆଣିବାରେ ସହଯୋଗ କରିଥିଲେ। ତେବେ ନିଅଣ୍ଟ ଆମ୍ବୁଲାନ୍ସ ସେବା ମେଣ୍ଟାଇବା ପାଇଁ କନ୍ଧମାଳ ଜିଲ୍ଲା ପ୍ରଶାସନ ତରଫରୁ ମାସେ ତଳେ ଦୁଇଟି ବହୁମୁଖୀ ସ୍ୱାସ୍ଥ୍ୟସେବା ଯାନ ତୁମୁଡ଼ିବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯୋଗାଇ ଦିଆଯାଇଥିବା କୁହାଯାଉଛି। ଏଠି ପ୍ରଶ୍ନ ଉଠୁଛି, ଏସବୁ ଯାନ କାହା ସ୍ୱାର୍ଥରେ? ସେହି ଯାନ ଏମାନଙ୍କ ନିକଟରେ ପହଞ୍ଚି ପାରିଲା ନାହିଁ କାହିଁକି?
ମୋର ସ୍ତ୍ରୀ ହେଉଛି, ସେଟା ସ୍ତ୍ରୀକୁ ମୁଁ ବୋହିକିରି ଲୋକଙ୍କୁ ପାଞ୍ଚ ଜଣକୁ ଧରିକିରି ଆସିଥିଲି ସାର୍। ଏଇଟା ଆମର ରାସ୍ତା ନାହିଁ ବୋଲିକିରି ଆମେ ଚାଲିକି ଆସୁଛୁ। ତାକୁ ଆମେ ବୋହିକି ମେଡ଼ିକାଲ ନେବୁ, ନେଇକିରି ଆସୁଛୁ। ସେଥିପାଇଁ ସାର୍ ଏଇଟା ଆମେ ଜଣା ଦେଉଛି। ମୁଁ ଯାଉଛି ମେଡ଼ିକାଲକୁ, ନେଉଛି ମୋର ସ୍ତ୍ରୀକୁ, ହେଲେ ରାସ୍ତା ନାହିଁ। ମୋର ଯଦି ସ୍ତ୍ରୀ ଯଦି ଅସୁବିଧା ହେଇଗଲା ବୋଲେ ସରକାର ସେ କାମଟା ବୁଝିପାରିବ, ବୁଝିବ, ସରକାର ଦେବ ସେଟା।
ଦେଖନ୍ତୁ, ଏତେ ଅବସ୍ଥାରେ ଅଛୁ। ମୁଁ ୱାର୍ଡ଼ ମେମ୍ବର ଥାଇକିରି କେତେଥର ଲେଖି ଲେଖି ଦେଲି, ହେଲେ ମଧ୍ୟ ସେଟା ମିଟିଂକୁ ମୁଁ ତ ପାସ୍ କରିକି ଏଇଟା ଦେଇଥିଲୁ। ସେଟା ସେ ଆମର ଏଇଟା କାମ ଚାଲିଥିଲା, ରାସ୍ତା କାମ। ସେଟାକୁ ଯିଏକି ଆମର ନେତାମାନେ ଏକା ବନ୍ଦ କଲେ ନା କି ଗାର୍ଡ଼ ପୋଷ୍ଟର ବନ୍ଦ କଲେ, ଏଇଟା ସେଞ୍ଚୁରା ଜାଗା ବୋଲିକିରି।
ଆଉ ତୁମୁଡ଼ିବନ୍ଧ ହେଉଛି ଗୋଟିଏ ଆଦିବାସୀ ଅଞ୍ଚଳ, ଯେଉଁଠିକି ମାଳ ମାଳ ଡକ୍ଟର, ANM, ଆଶା ଦିଦି ଅଛନ୍ତି, କିନ୍ତୁ ଏଇଠି କୌଣସି ପ୍ରକାର କାର୍ଯ୍ୟ କରୁନାହାନ୍ତି କି କୌଣସି ଆଦିବାସୀ ଅଞ୍ଚଳକୁ ଯାଇକି ସେମାନେ ନିଜର କାର୍ଯ୍ୟ କରୁନାହାନ୍ତି। କିନ୍ତୁ ମାସ ପୁରିଲେ ପୁଳା ପୁଳା ଟଙ୍କା ସାଲେରୀ ନେଇକି ଯାଉଛନ୍ତି ମାସ ପୁରିଲେ। କିନ୍ତୁ ଏଇଠି ମାନେ ଆଜି ଯେଉଁ ଦୁର୍ଘଟଣା ଦେଖିବାକୁ ମିଳିଲା, ଯେଉଁଟା କି ମାନେ ଗୋଟେ ମାଆଙ୍କ, ଗର୍ଭବତୀ ମାଆଙ୍କର ବହୁତ ଅସୁବିଧା ଥିଲା। ଆଉ ଏଭଳିଆ ଘଟଣା ଥରେ ଦୁଇଥର ନାହିଁ, ବାର ବାର ଆମେ ଦେଖିବାକୁ ପାଉଛୁ।
ତେବେ ଗରିବ ନିରୀହଙ୍କ ଏଭଳି ସଙ୍କଟ ମୁହୂର୍ତ୍ତରେ ଦେଖା ନଥିଲେ କୌଣସି ଜନପ୍ରତିନିଧି କିମ୍ବା ରାଜନେତା। ତେବେ ସରକାର ବିକାଶର ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବିକ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଅଲଗା ଏବଂ ଏହି ଅଞ୍ଚଳକୁ ବିକାଶ କେବେ ପହଞ୍ଚିବ ତାହା ଏବେ ବି ପ୍ରଶ୍ନବାଚୀ। ତୁମୁଡ଼ିବନ୍ଧରୁ ପ୍ରବୀଣ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।